ବିଦେଶରେ କାମ ଦେବ ଭାରତୀୟ ଲାଇସେନ୍ସ। ଏହି 10ଟି ଦେଶରେ ମିଳିବ ସୁବିଧା, ଆଉ ଖର୍ଚ୍ଚ ହେବନି ଅଧିକ ଟଙ୍କା। ଭାରତୀୟମାନେ ଯେତେବେଳେ ବିଦେଶକୁ ଚାକିରି ପାଇଁ ଯାଇଥାନ୍ତି କିମ୍ବା ବୁଲିବାକୁ ଯାଇଥାନ୍ତି, ସେତେବେଳେ ତାଙ୍କୁ ବହୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କହିବାକୁ ଗଲେ ବିଦେଶରେ ଭାରତ ହିସାବରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ବିମାନ ଯାତ୍ରା, ହୋଟେଲ ଭଡ଼ା ପରି ବଡ଼ ବଡ଼ ଖର୍ଚ୍ଚ ପକେଟ୍ ଉପରେ ପ୍ରଭାବ ପକାଇଥାଏ। ଏପରିକି ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବାକୁ ହେଲେ କାର୍ ଭଡ଼ା ପାଇଁ ମଧ୍ୟ ବହୁତ ଟଙ୍କା ଗଣିବାକୁ ପଡ଼ିଥାଏ। ତେବେ ବିଦେଶ ଯାତ୍ରା କରୁଥିବା ଭାରତୀୟମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଅନେକ ଲୋକପ୍ରିୟ ଗନ୍ତବ୍ୟ ସ୍ଥଳଗୁଡ଼ିକ ବିଦେଶ ଯାତ୍ରା କରୁଥିବା ଭାରତୀୟମାନଙ୍କୁ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ବ୍ୟବହାର କରି ଆଇନଗତ ଭାବରେ ଗାଡ଼ି ଚଲାଇବାକୁ ଅନୁମତି ଦେଇଥାଏ। କିଛି ଦେଶରେ ଏଥିପାଇଁ ସାଧାରଣତଃ ଏକ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ପରମିଟ୍ର ଆବଶ୍ୟକତା ରହିଛି। ତେବେ ଏମିତି 10ଟି ଦେଶ ରହିଛି, ଯେଉଁଠାରେ ଭାରତୀୟମାନେ ସେମାନଙ୍କର ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ସହିତ ବିନା ଟେନସନରେ ଗାଡ଼ି ଚଲାଇ ପାରିବେ। ପ୍ରଥମତଃ, ଯଦି ଲାଇସେନ୍ସ ଇଂରାଜୀରେ ଥାଏ, ତେବେ ଆମେରିକାର ଅନେକ ସ୍ଥାନରେ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତ ଗାଡ଼ି ଚାଳକଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚଲାଇବାକୁ ଅନୁମତି ମିଳିଥାଏ। ହେଲେ କେତେକ ସ୍ଥାନରେ ଥିବା ସ୍ୱତନ୍ତ୍ର ଆଇନ ପାଇଁ କାର୍ ଭଡ଼ାରେ ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ ସାଧାରଣତଃ ଏକ ଆଇଡିପି ବା ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ପରମିଟ୍ ମାଗିଥାନ୍ତି। ସେହିପରି ୟୁକେରେ ଲାଇସେନ୍ସ ଇଂରାଜୀରେ ଥିବା ପର୍ଯ୍ୟନ୍ତ ଭାରତୀୟ ଗାଡ଼ି ଚାଳକମାନେ ବିନା ସ୍ଥାନୀୟ ପରମିଟ୍ରେ 12 ମାସ ପର୍ଯ୍ୟନ୍ତ ଭାରତୀୟ ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଇ ପାରିବେ। ତେବେ ଯେଉଁ ଅଞ୍ଚଳକୁ ରେଳ ସଂଯୋଗର ସୁବିଧା ନାହିଁ, ସେହି ଅଞ୍ଚଳକୁ କାର୍ ନେଇ ଯାତାୟାତ କରିବା ଦ୍ୱାରା ଯାତ୍ରା ସୁଗମ ହୋଇଥାଏ। ତୃତୀୟରେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଅଧିକାଂଶ ରାଜ୍ୟରେ ଭାରତୀୟ ଲାଇସେନ୍ସ ସହିତ ଗାଡ଼ି ଚଲାଇବାକୁ ଅନୁମତି ମିଳିଥାଏ। ନ୍ୟୁଜିଲ୍ୟାଣ୍ଡ ବିଶ୍ୱର ସବୁଠାରୁ ସ୍ୱୟଂ ଡ୍ରାଇଭିଂ ଅନୁକୂଳ ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ ଅଟେ। ସେଠାରେ ଭାରତୀୟମାନେ ଇଂରାଜୀରେ ଥିବା ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ବ୍ୟବହାର କରି 12 ମାସ ପର୍ଯ୍ୟନ୍ତ ଗାଡ଼ି ଚଲାଇ ପାରିବେ। ସେହିପରି ଫ୍ରାନ୍ସ, ଜର୍ମାନୀ, ସୁଇଜରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା, ସିଙ୍ଗାପୁର, ମାଲେସିଆ ଦେଶରେ ମଧ୍ୟ ଆପଣମାନେ ଏହିଭଳି ସୁବିଧା ପାଇପାରିବେ। ତେବେ ଯଦି ଆପଣ ବିଦେଶରେ ଗାଡ଼ି ଚଲାଇବାକୁ ଯୋଜନା କରୁଛନ୍ତି, ତେବେ ଏକ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ପରମିଟ୍ ଜରୁରୀ ଅଟେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।